ରାତିରେ ମେହେନ୍ଦି କରିଥିଲି, ଏମିତି ପାଚିଛି। ବାଁ ହାତରେ ହେଇଛି, ଡାହାଣ ହାତରେ ନାହିଁ। ନିଜେ ଶିଖିଥିଲେ ଏଇ ପ୍ରୋବ୍ଲେମ୍, କେହି ପାଖରେ ନାହାନ୍ତି ଆଉ ଟିକେ କରିଦେବା ପାଇଁ। ଡାହାଣ ହାତରେ ଟିକେ କରିଥାନ୍ତି। ମା ମେହେନ୍ଦି କରିପାରୁନି ଡାହାଣ ହାତରେ, ବାଁ ହାତରେ କରିଛି। ହେଲାଣି। ମା ଆସିକି ପହଞ୍ଚି ଗଲେଣି। କୁଆଡୁ ଯିବୁ ସବୁ ଶାଶୁ ବୋହୁ ସଜବାଜ ହେଇକି?
ମାମୁଁ ଘରକୁ।
ମାମୁଁ ଘରକୁ କାହିଁକି ଯିବା?
ବାହାଘରିଆ।
ଦେଖନ୍ତୁ, ପେଣ୍ଡି ଫୁଲ ସାଙ୍ଗ ହେଇକି ମା ଶାଶୁ ବୋହୂଙ୍କର ଏକା ଏକା ବା ଦେଖାନ୍ତୁ ଟିକେ ପଟକୁ, ଏକା ଏକା ପେଣ୍ଡି ମା ଆଣିଛନ୍ତି ସଜ ହବା ପାଇଁ ଶାଶୁ ବୋହୂ। ସୁନା ଛାଡ଼, କିଣା ପିନ୍ଧ ନା ମା?
ହଁ, ସୁନା ଚୋର ନେଇଯିବ, ଆମର କିଣା ପିନ୍ଧିକି ଗଲେ କେହି ନେବେନି।
ଜଣେ ଭାଇ କମେଣ୍ଟ କରିଥିଲେ, ଏତେ ଯଦି ଶାଶୁ ମା ଭଲ ପାଉଛନ୍ତି ତାହେଲେ କାହିଁକି ଶାଶୁଙ୍କ ପାଖରେ ରହୁନ? କାରଣଟା ମା କହିବେ। ମା, ମୁଁ କାହିଁ ରହୁନି ଗାଁରେ?
ଆଉ ମୋ ପୁଅ ହଇରାଣ ହେବେ, ମୋ ପୁଅଙ୍କୁ ରୋଷେଇବାସ କରିକି ଦବ, ମୋ ପୁଅ ହୋଟେଲରେ ଖାଇବେ। ମୁଁ ତ ଅଛି ମଜବୁତିଆ। ମୁଁ କହିଲି ଯା ମା, ମୁଁ ତାକୁ ରଖେଇଦିଏ ନା। ମୁଁ କହିଲି ଯା, ତୁ ମୋ ପୁଅ କତିରେ ରହ, ମୋ ପୁଅ ଟିକେ ଖୁସିରେ ଖାଉନ୍ତୁ।
ହଁ, ସେଇଥିପାଇଁ
ଆଉ ମୋ ପୁଅ ହୋଟେଲରେ ଖାଇବେ, ମୁଁ ତ ସବୁ କରିପାରୁଛି। ମୁଁ ପୁରା ବୁଢୀ ହେଇଗଲେ ମୋ ବୋଉ ରହିବନି?
ହଁ, ଆମର ଶାଶୁ ବୋହୂ ଭିତରେ ଭଲ ଝଗଡ଼ା ଝାଟି ହୁଏ ନା, ପରେ କଣ ହବ ଜଣା
ଆମର ମା ଝିଅ।
ହଁ।
ଝିଅ ଚାହୁଁ ଅଧିକା ଭଲ ପାଏ ମୋ ବୋଉ।
ମୁଁ ବି ଭଲ ପାଏନି କି? ମୁଁ ବି ଭଲ ପାଏ। କାହ୍ନା ବି ଆସିଛନ୍ତି। କାହ୍ନା କୋଳରେ ଶ୍ରୀ ବସିକି ଗେଲା ହେଇଯାଉଛି। କାହ୍ନାକୁ ଦେଖିଥିବେ ପୂର୍ବ ଭିଡ଼ିଓରେ, ସବୁ ଦେଖିଦେବେ ଇଟିଂ ଚ୍ୟାଲେଞ୍ଜରେ। କିନ୍ତୁ ଏବେ ଛୁଆଟା କ୍ୟାମେରାକୁ ଫେସ୍ କରିବାକୁ ଲାଜ ଲାଗୁଛି ତାକୁ। ଗୁନୁ, ତୁ କୁଆଡେ ଯିବୁ? କୁଆଡେ କୁଆଡେ କଣ ହବ? ପପୁନି ଘରେ କଣ ଅଛି ଶ୍ରୀ? ନା, ପପୁନି ଘରେ କଣ ଅଛି?
ସାଇଡ୍ ହେଲେ ଏଠୁ।
ଶ୍ରୀ, ତୁ କେତେ ଖୁସି ଅଛୁ ମା ଆସିଛନ୍ତି?
ବହୁତ ଖୁସି, ବହୁତ ଖୁସି କହୁନୁ।
ତାର ସବୁ ଏମିତି କଣ ସୁନ୍ଦର। ଶ୍ରୀ, କୁଆଡେ ଯିବା? କୁଆଡେ ଯିବା? ଅନା ଟିକେ, କୁଆଡେ ଯିବା? କୁଆଡେ ଯିବା? ନା, ଓଳିଆ ଆସିନି।
ହଁ।
ଆମ ମା, ଆମ ରାଜୁ, ଆମେ ସବୁ ତିନି ଜଣ ପଛରେ ବସିଛୁ। ଆମ ଝିଅ ଦେଖୁଛି।
ଟିକେ
ବା ଆଗ ପଟେ ଦେଖ ଶ୍ରୀ ବାବା।
ଗୋଟେ ଜବ୍ ସ୍କିପ୍ କରି ଘରେ ବସିଛି ଆଜି ପର୍ଯ୍ୟନ୍ତ 5-6 ବର୍ଷ ହେଇଗଲାଣି। ସବୁବେଳେ ଚାଲି ଚାଲି ବସରେ ଯେମିତି ହେଲେ ପଳେଇ ଜବ୍।